ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ। ତିନି ରଥର ମୋଟ 42 କୋଟି ତୁମ୍ବର 16 ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ତିନି ରଥର ତୁମ୍ବଗୁଡ଼ିକରେ ଅରକଣ୍ଟା ବସିବା ପାଇଁ ଅଗର ବିନ୍ଧ କରାଯିବ। ଏହା ସହିତ ତୁମ୍ବରେ ଅର ସଂଯୋଗ ପାଇଁ ହୋଇଥିବା ବିନ୍ଧଗୁଡ଼ିକର ଆବଶ୍ୟକତାକୁ ପରଖାଯାଇ ନିହଣ ମରା ସଂଶୋଧନ କାର୍ଯ୍ୟ ମଧ୍ୟ କରାଯିବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ରଥ ନିର୍ମାଣ କାମ? ଆଜି କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ସଂଗ୍ରାମ, ଦେଖନ୍ତୁ, କାହିଁକିନା ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ରଥଖଳା ଏବଂ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ ପାଇଁ ସମସ୍ତେ ବ୍ୟସ୍ତ ରହୁଛନ୍ତି, ବିଶ୍ୱକର୍ମା ସେବାୟତ ଏବଂ ଭୋଇ ସେବାୟତ ସମସ୍ତେ। ଏବଂ ତାରି ଭିତରେ ଯଦି ଦେଖିବା, ଏଇ ଯେଉଁ ତୁମ୍ବ ଗୁଡ଼ିକର ଯେଉଁ ବିନ୍ଧ କାର୍ଯ୍ୟ ଶେଷ ହୋଇଛି, ଏବେ ଅରକଣ୍ଟା ବସିବା ପାଇଁ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ତାରି ଭିତରେ ପ୍ରାୟ ଗୋଟେ ତୁମ୍ବରେ ଆପଣ ଜାଣିଥିବେ ପ୍ରାୟତଃ 16ଟି ରହିଛି ଏବଂ ଆଜି ଯେଉଁ ଅଗର ବସିବ ଏବଂ ଏଥିପାଇଁ ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ବିଶ୍ୱକର୍ମା ସେବାୟତମାନେ ମଧ୍ୟ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ କାର୍ଯ୍ୟ ଦ୍ରୁତଗତିରେ ବଢ଼ିବ। ଏବଂ ତାରି ଭିତରେ ଆମେ ଯିବା, ମୋ ସହିତ ରବି ଭୋଇ ଯୋଡ଼ି ହେଇଛନ୍ତି। ରବି, ଆଜିର କାର୍ଯ୍ୟ କ'ଣ କ'ଣ ରହିଛି? ଆମେ ଦେଖୁଛେ ଏଇ ତୁମ୍ବ ଗୁଡ଼ିକର କାର୍ଯ୍ୟ ଆଉ କ'ଣ କ'ଣ ରହିଛି ଆଜି?
ତୁମ୍ଭ ବିନ୍ଧ କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ତାପରେ ବି ଆମର ଯନ୍ତାଗଡ଼ ସୁଦ୍ଧା ଆମର ବହୁତ କିଛି କାମ ବାହାରିବ, ଯେଉଁଟାକି ସେଇଦିନ ଆମର ରୂପକାର ସେବକମାନେ ଆସନ୍ତି, ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରନ୍ତି। ସେଥିପାଇଁକା ବି ଆମେ ଅରମୁଣ୍ଡି ପକେଇବୁ, ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ଚଉପଟ କରିସାରିବା ପରେ ସେମାନେ ବି ତାଙ୍କର ସେଇଦିନଠାରୁ ନୃସିଂହ ଚତୁର୍ଦ୍ଦଶୀଠାରୁ ଅନୁକୂଳ କରି ରୂପକାରମାନେ ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ଏପଟେ ବି ଆମର ସେଇଦିନ ଯନ୍ତାଗଡ଼ ଖୋଳା ହେବ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ।
ରବି, ମୋତେ ଖାଲି କୁହନ୍ତୁ, ଏଇ ଯେଉଁ 16 ଯୋଡ଼ା ବିନ୍ଧ ଯେଉଁ କରାଯାଇଛି ଏବଂ ୟା ପରେ ଯେଉଁ ଅଗର କଣ୍ଟା, ୟା ପରେ କ'ଣ କାମ ରହିବ? ତ କନକ ଦେଖୁଥିବା ଅଗଣିତ ଦର୍ଶକ ଆମେ ଦେଖିବା, ଇଏ ରହୁଛି ତୁମ୍ବ ରହିଛି ଏବଂ ଇଏ ରହିଛି ବିନ୍ଧ ରହିଛି ଏବଂ ୟା ପରେ ଯେଉଁ କାମ କରାଯିବ, ଇଏ ତୁମ୍ବରେ କେଉଁଠି ସେ କାମ କରାଯିବ?
ଗୋଟେ ଗୋଟେ ତୁମ୍ଭରେ 16 ଯୋଡ଼ା ଆମର ବିନ୍ଧ ଥାଏ। ବିନ୍ଧ ଆମର ଯେଉଁଟାକି 16 ଯୋଡ଼ା ବିନ୍ଧ, ବର୍ତ୍ତମାନ ଏବେ ବିନ୍ଧ କାର୍ଯ୍ୟ ଚାଲିଛି। ୟା ପରେ ହଁ, ଗୋଟେ ତ ଇଏରେ ଯୋଡ଼ା ବିନ୍ଧ, ଯେଉଁଟାକି ଆମର ସେମିତିକା ବି ଅର, ଯେଉଁଟାକି ଆମେ ଯେଉଁ ଲାଗି କରିବୁ, ଯେତେବେଳେ ଅର ଯେତେବେଳେ ତୁମ୍ଭ ସହିତ ଆମେ ସଂଯୋଗ କରିବୁ, ଏଇ ଦୁଇ ଦୁଇଟି ତୁମ୍ଭରେ ଆମର ଅର ସଂଯୋଗ କରିବୁ, ଯେଉଁଟାକି ଦୁଇ ଦୁଇଟି ବିନ୍ଧରେ ଆମେ ହଁ, ଅର କଣ୍ଟା ବି ଅଛି, ଅର କଣ୍ଟା ବି ବାଡ଼ିଆ ଯିବ।
କଣ୍ଟା ବାଡ଼ିଆଯିବ।
ତାପରେ ଅଗର ବିନ୍ଧା ବି ହେଉଛି, ହେଇଛି ବି, କାଲି କିଛି ହେଇଛି, ଏବେ ବି ଆହୁରି ଅଗର ବିନ୍ଧ କରାଯିବ।
ଅଗର ବିନ୍ଧ କରାଯିବ।
ତାପରେ ସିଙ୍ଗଡ଼ା ବାଡ଼ିଆ, ଯେଉଁଟାକି ଆମର ପ୍ରସ୍ତୁତି କାର୍ଯ୍ୟ କରାଯିବ।
ନିଶ୍ଚିତ ଭାବେ ମୁଁ ନରସିଂହ ମହାପାତ୍ର, ଯିଏକି ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜିର କାର୍ଯ୍ୟ କ'ଣ କ'ଣ ଅଗ୍ରଗତି ହେଇଛି। ବିଶେଷ ନରସିଂହ ବାବୁ, ଆଜିର କାର୍ଯ୍ୟ କ'ଣ କ'ଣ ଅଗ୍ରଗତି ହେଇଛି ଏବଂ ବିଶେଷ ଭାବେ ଆଜି କାମ କ'ଣ କ'ଣ ବଢ଼ିବ?
ଆଜି ବର୍ତ୍ତମାନ ବିନ୍ଧ ଗୁଡ଼ାକ ଯେଉଁ ଅଛି, ସେ ବିନ୍ଧ ହେଉଛି, ବିନ୍ଧ ହେବ। ଆଉ ଏଇନେ କିଛି ଅଧିକ କାମ ନାହିଁ। ବିନ୍ଧ ସରିଲେ ଯାଇ ଯାହା।
ରଥର ଯେଉଁ ପ୍ରମୁଖ କାମ ଥାଏ, ଯେଉଁ ଚକର ତୁମ୍ବ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ହେଇଯାଇଛି?
ସମ୍ପୂର୍ଣ୍ଣ ସରିନି।
କେତେ କ'ଣ ବାକି ରହିଛି?
ଅଛି କେଉଁଥିରେ ବିନ୍ଧ 4 ଯୋଡ଼ା, 6 ଯୋଡ଼ା, ଏମିତି ବିନ୍ଧ ସବୁ ଅଛି। ସେ ବିନ୍ଧ ସବୁ କରିବେ ଏଇନେ ଲୋକ। ଏଇ ପ୍ରକାର ଭାବରେ କାଲି ପର୍ଯ୍ୟନ୍ତ ଯାହା ଯେମିତି ହେବା କଥା ଯିବ। ବୋଲେ ନୃସିଂହ ଚତୁର୍ଦ୍ଦଶୀ ଆସିଲେ ଯାଇ ଯାହା କାମ ସବୁ ବାହାରିବ।
ନୃସିଂହ ଚତୁର୍ଦ୍ଦଶୀ କ'ଣ କରାଯିବ? ଯେହେତୁ ଆଉ ଗୋଟାଏ ଦିନ ପରେ ନୃସିଂହ ଚତୁର୍ଦ୍ଦଶୀ ରହିଛି, ତ ସେଇଦିନ କ'ଣ କରାଯିବ?
ଗୁଜ, ନୃସିଂହ ଚତୁର୍ଦ୍ଦଶୀ ଗୁଜ, ଯେଉଁ କାଠଟା ସେଠି ପଡ଼ିଛି ତିନିଟା, ସେଇଟା ଆସିବ ଘରେ ଏଠିକି। ଫେରେ ଆଉ କାଠ ଆସିବ, ତା ଦେହରେ ଆମେ ଗୋଟେ ଅନୁକୂଳ କରିବୁ। ସେଠି ଅନୁକୂଳ କରି ବାଲସିରେ ଚଉପଟ କରି ଆଣିବୁ। ନୃସିଂହ ଚତୁର୍ଦ୍ଦଶୀ ଦିଅଁ ଆସିବେ। ଦିଅଁ ଆସିଲା ପରେ ତାପରେ ଆମର ସେଠି ରୂପକାର ଅଛନ୍ତି, ଆସିବେ ରୂପକାର। ସେଇ କାଠଟିକି ନେଇକରି ଆମେ ଚଉପଟ କରିବା କାଠଟିକି, ତାକୁ ସେ ଅନୁକୂଳ କରିବେ, ନଡ଼ିଆ ବାଡ଼ିକି ଅନୁକୂଳ କରିବେ, ମା ତ ଥୋଇକିରି। ଅନୁକୂଳ କରିସାରିଲା ପରେ ଆମେ ତାପରେ ତାକୁ ଆମେ କାଟି କୁଟିକି ତାଙ୍କୁ ସାଇଜ କରି ଦେବୁ। ତା ପଛକୁ ପଛ କାମ ଚାଲିଲା। ଇଆଡ଼େ ଅର ଆସିବ, ଅର ଗଛ କଟା ହେବ। ସେଠି ବି ଅରରେ ଅନୁକୂଳ ଅଛି। ସେ ଅନୁକୂଳ ସରିଲେ ଯାଇକି ଯାହା ହେବ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରୁଥିଲେ ଯେ କାହା ପରେ କ'ଣ କାର୍ଯ୍ୟ କରାଯିବ ରଥ ଖଳାରେ ଏବଂ ଯେଉଁଭଳି ଭାବରେ ଆଜି ଯେଉଁ ଅର ବିନ୍ଧ କରାଯିବ ଏବଂ ତାରି ପାଇଁ ମଧ୍ୟ ଦେଖାଉଛି ଏଇଗୁଡ଼ିକ ଯେଉଁ କଣ୍ଟା, ଯେଉଁ ଅର କଣ୍ଟା ବସିବ, ଏଥିପାଇଁ ଅଗର ବିନ୍ଧ କରାଯାଇଛି। ଏଗୁଡ଼ିକ ହେଉଛି ସେଇ ଚିହ୍ନ ଗୁଡ଼ିକ ରହିଛି ଏବଂ ଏଭଳି ଭାବରେ ଯେଉଁ ରଥ ସହିତ ରଥ ପରମ୍ପରା ମୁତାବକ ରଥ ଖଳାରେ ଏ ସମସ୍ତ କାର୍ଯ୍ୟ କରାଯାଇଥାଏ। ଏବଂ କାହିଁକିନା ଏଇଠି ଯେଉଁ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଉଛି, ଏ ପରମ୍ପରା ଭିତ୍ତିକ ରଥ ନିର୍ମାଣ କରାଯାଉଛି। ଯେଭଳି ଭାବରେ ଆମେ କହିବା, ଆଗକୁ ନୃସିଂହ ଚତୁର୍ଦ୍ଦଶୀ ରହିଛି ଆଉ ଗୋଟାଏ ଦିନ ପରେ ଏବଂ ସେଇଦିନ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ରହିଛି, ଜନ୍ତାଗାଡ଼ ଖୋଳାଯିବ ଏବଂ ଏଥିସହିତ କୋଣକୁ ଯେଉଁ ଅନୁକୂଳ କରାଯିବ ରୂପକାରମାନଙ୍କ ସହିତ, ଏଭଳି ଭାବରେ ଅନେକ କାର୍ଯ୍ୟ ରହିଛି। ଏବଂ କହିବା ଯେତିକି ମହାପ୍ରଭୁଙ୍କ ରଥଖଳା ଚଳଚଞ୍ଚଳ ରହୁଛି, କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେତିକି ନିକଟତର ରହୁଛି ଏବଂ ଯେତିକି ସମୟସୀମା ସରି ସରି ଆସୁଛି, ସେତିକି ରଥଖଳାରେ ମଧ୍ୟ ବେଶ ଚଳଚଞ୍ଚଳ ହେଉଛି ଏବଂ ବିଶ୍ୱକର୍ମା ସେବାୟତ ମଧ୍ୟ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ ଏବଂ ନିଅଣ ମୁଗୁର ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେଉଛି ରଥଖଳା। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।